ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ତୋ ପୁଅକୁ ନେଇଯିବ। ତ ମାନେ ମୋର ଅଲରେଡ଼ି ଜିଭଟା କଟିଯାଇଛି। ହଁ, ଡୁପ୍ଲିକେଟ୍ ନେଇଯିବ। ତ ଏଇ କ୍ୟାରେକ୍ଟର ଆଉ ଦୁଇଟା ବହୁତ ହାଇଲାଇଟ୍ ହେଇଛି। And thank you, thank you so much. ସର୍ବପ୍ରଥମେ କହିବି, ମୋର ଯେତିକ ଲୋକମାନେ ଦେଖି ଆସିଛନ୍ତି, ବହୁତ ପ୍ରଶଂସା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ମୁଁ କେବେ ବି ଭୁଲି ପାରିବିନି। ଆଉ ମୁଁ ଏତେ ମାନେ ଏକ୍ସପେକ୍ଟ ହିଁ ରଖିନଥିଲି। ଆଣ୍ଡ ମୁଁ ଭାବିଥିଲି କି ମାନେ ମୋର ଯେଉଁ ଗୋଟେ ଛୋଟ ଆକ୍ଟ ଅଛି, ବଟ୍ ଛୋଟ ଆକ୍ଟଟା ବିଗ୍ ଧମାକା ହେଇଗଲାଣି ଅଲରେଡ଼ି। ଆଣ୍ଡ ମୁଁ ବହୁତ ଖୁସି କି ସମସ୍ତେ ହୋଲ୍ ଟିମ୍ ଏତେ ପରିଶ୍ରମ କରିଛନ୍ତି ଏଇ ବୋଉ ବୁଟୁ ଭୁତ ଆପଣଙ୍କ ପାଇଁ। ତ ତେଣୁ ମାନେ ମୋତେ ଲାଗୁଛି ଏଇଟା ବହୁତ ଦୂର, 7 କୋଟି ନୁହଁ, 10 କୋଟି ଉପରକୁ ଯିବା ଦରକାର।
ବୋଉ ବୁଟୁ ଭୂତ ପାଇଁ ବୋଧେ ଆପଣଙ୍କର ବଡି ଲାଙ୍ଗୁଏଜ ଯେଉଁମାନେ ସେ ସ୍ଲିମ୍ ଟିମ୍ ଭୂତ କ୍ୟାରେକ୍ଟର ସୁଟ୍ କଲା ଭଳିଆ, ଭଗବାନ ସେଥିପାଇଁ ବୋଧେ ଆପଣଙ୍କୁ ସେଇ ଫିଗର ଦେଇଛନ୍ତି ସେ ଫିଗର।
ଆଜ୍ଞା, ଏକ୍ଜାକ୍ଟଲି। କାରଣ ମୁଁ ଟିକେ ମାନେ ମୋର ଆକ୍ଚୁଆଲି ଫିଗର ଯଦି ହେଇଛି, କେବଳ ମୁଁ କ୍ରେଡ଼ିଟ୍ ଗୋଜ୍ ଟୁ ମୋର ନାଚ। ମୁଁ ନୃତ୍ୟ ମାନେ ମୁଁ ପ୍ରାକ୍ଟିସ୍ କରେ, ପ୍ଲସ୍ ଟାଇକୋଣ୍ଡୋ ପ୍ରାକ୍ଟିସ୍ କରେ, ଆଉ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ କ୍ଲାସେସ୍ କରେ। ତ ଏଇ ବିଜି କାରଣରୁ ମୋ ପ୍ୟାସନ୍କୁ ମୁଁ ବନେଇକି ରଖିଛି କି ମୁଁ ଏଇଥିରେ ହିଁ ସବୁକିଛି କରିପାରିବି। ତ ସେଇଥିପାଇଁ ମୋତେ ଏଇଟା ସାଥ ଦେଲା। ଆଉ ମୋର ବଡି ଫିଜିକ୍ ବି ସେଇଥିପାଇଁ ଏଇଟା ଏକ୍ସରସାଇଜ କରିକି ଏତିକି ପର୍ଯ୍ୟନ୍ତ ବି ମୁଁ ମାନେ ମୋ 45 ୱେଟ୍ ହିସାବରେ ମୋର ଯେତିକି ବଡି ଜିରୋ ଫିଗର ହେଇକି ରହିଛି।
ଆପଣ ଭାବୁଛନ୍ତି ଆପଣ ଜଣେ ଡ୍ୟାନ୍ସର ଏବଂ ଆପଣ ଜଣେ କୋରିଓଗ୍ରାଫର, ଆଗଧାଡ଼ିର କୋରିଓଗ୍ରାଫର, କିନ୍ତୁ ଲୋକମାନେ ଆପଣଙ୍କୁ ଜାଣିନଥିଲେ।
ଆଜ୍ଞା,
କିନ୍ତୁ ଗୋଟେ ଛୋଟିଆ କ୍ୟାରେକ୍ଟର ଆଜି ସାରା ଓଡ଼ିଶା ଆପଣଙ୍କୁ ପରିଚିତ କରିଦେଲା ବୋଲି କହିବେ।
ଏକଦମ ଏକଦମ। ମୋ ଟାଇମ୍ରେ ସେତେବେଳେ ସୋସିଆଲ ମିଡ଼ିଆ ଏତେ ଇନଷ୍ଟା, ଫେସବୁକ୍ ନଥିଲା। କାରଣ ମୋ ଟାଇମ୍ରେ ଗୋଟିଏ ଥିଲା ଯେ ଗୋଟେ ମୋବାଇଲ ବି ମିଳିବା ବହୁତ କଷ୍ଟ, ସେଥିରେ ମିସ୍ କଲ୍ କରିବାକୁ ପଡ଼ୁଥିଲା DID। ସେତେବେଳେ ବି ଇଣ୍ଟରଭ୍ୟୁଜ୍ ଆଣ୍ଡ ଆସିଥିଲେ, ବଟ୍ ପ୍ରତ୍ୟେକ କୋରିଓଗ୍ରାଫରକୁ ଡେ ବାଇ ଡେ, ବର୍ଷ ୱାଇଜ୍ ଅପଡ଼େଟ୍ ହେବା କଥା। ବଟ୍ କେତେ ଗୁଡ଼ିଏ ମୋର ପାରିବାରିକ ମାନେ ଇଏରେ ମୁଁ ଟିକେ ଦବି ଯାଇଥିଲି, ବାହାଘର, ପିଲା ଛୁଆ ଆଉ ରେସ୍ପନ୍ସିବିଲିଟି ବଢ଼ିଗଲା। ତ ସେଇଥିପାଇଁ ମୁଁ ଟିକେ ଆଟଲିଷ୍ଟ ଏଇ ମାନେ ଟିକେ ଡାଉନ୍ ଥିଲି। ଆଣ୍ଡ ମୋର କ୍ଲାସ୍, ମୋର ପିଲାମାନଙ୍କୁ ଇଣ୍ଟରନ୍ୟାସନାଲ୍ ଫେସ୍ କରିବାକୁ ଦିଏ, ତ ଏଇଥିରେ ମୁଁ ବିଜି ରହିଯାଇଥିଲି। ଆଉ ତା ସହିତ ଯେତେବେଳକୁ ମୋତେ ଗୋଟେ ବିଗ୍ ଟ୍ୱିଷ୍ଟ, ବିଗ୍ ଅଫର୍ ମିଳିଲା, ଆଉ ସେ ବି ବଡ଼ ବାବୁସାନଙ୍କ ପ୍ରଡକ୍ସନ୍ ଟିମ୍ରୁ, ତ ତା ଦ୍ୱାରା ମୁଁ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଲି, ଯେଉଁଟାକି ମୋ ବିଷୟରେ ବି ଜାଣିବାକୁ ଚାହିଁଲେ କି ଏ ଝିଅଟି କିଏ, ୟାଙ୍କ ନାଁ କ'ଣ। ତା ଦ୍ୱାରା ମୋର ଯେତିକ ବ୍ୟାକ୍ ଷ୍ଟୋରିଜ୍ ଅଛି, ସେଟାକୁ ବି ଆଜି ହାଇଲାଇଟ୍ ହେଇପାରିଲା।
ମ୍ୟାଡ଼ାମ, ଯଦି ଆମେ କହିବା, ବହୁତ ହିରୋ ଆସୁଛନ୍ତି, ବହୁତ ହିରୋଇନ୍ ଆସୁଛନ୍ତି, ସେ ସାଇଡ଼ରେ ହିରୋ ହିରୋଇନ୍ ରୋଲ୍ କରୁଛନ୍ତି, କିନ୍ତୁ ସେମାନଙ୍କର ଖାତା ଖତିଆନ କିଛି ଜଣାପଡ଼େନି ଏବଂ ଗୋଟେ ଫିଲ୍ମ କରି ସେମାନେ ଗାୟବ ହେଇଯାନ୍ତି।
ଆଜ୍ଞା
କିନ୍ତୁ ଆପଣ ଆଜି ଗୋଟେ ଛୋଟ କ୍ୟାରେକ୍ଟର, ସେ 5 ମିନିଟ୍ରୁ 10 ମିନିଟ୍ ହେବ ସେ କ୍ୟାରେକ୍ଟର, କିନ୍ତୁ ଆଜିକା ଡେଟ୍ରେ ଓଡ଼ିଶାରେ ଏତେ ହାଇଲାଇଟ୍ ଆପଣ, ଆପଣଙ୍କ ପାଖରେ ମିଡ଼ିଆ ପହଞ୍ଚୁଛି, ଆପଣ ଏବେ ଘର ଘରେ ଆପଣ ଭୂତ ଚରିତ୍ରରେ ନାଁ କମେଇ ସାରିଲେଣି।
ଆଜ୍ଞା। ସର୍ବପ୍ରଥମେ କହିବି, ମୁଁ ବି ଯାଇଥିଲି ଗୋଟେ ଜାଗାକୁ, ଆମର ପ୍ରିମିୟର ଶୋ ହେଇଥିଲା, ବଟ୍ ସେଇଠି ମୋତେ କେହି ଚିହ୍ନି ନଥିଲେ, କାରଣ ମୁଁ ଭୂତ କ୍ୟାରେକ୍ଟର ଡିଫରେଣ୍ଟ ଆଉ ଲୁକ୍ସ ୱାଇଜ୍ ମୁଁ ଡିଫରେଣ୍ଟ। କିନ୍ତୁ ଦେଖନ୍ତୁ, ଏବେ ମୁଁ ମୋତେ ଚିହ୍ନିଲେ, ଜାଣିଲେ, ତ ସମସ୍ତେ ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଏତେ ଖୁସି କି ଆଟଲିଷ୍ଟ ମାନେ କ୍ୟାରେକ୍ଟର ବି ଜାଣିପାରୁନାହାନ୍ତି କି ମୁଁ ଭୂତ କ୍ୟାରେକ୍ଟର ଆଉ ଜଣେ ଆଉ ରିଏଲରେ ଆଉ ଜଣେ। ତ ସେ କ୍ୟାରେକ୍ଟରଟାକୁ ମୁଁ ଭାବିନଥିଲି ଛୋଟ କ୍ୟାରେକ୍ଟର, ମୁଁ ଭାବିଥିଲି ମୋର କର୍ମ ହିଁ ଭଗବାନ। ତେଣୁ ଛୋଟ ହଉ କି ବଡ଼ ହଉ, ମୁଁ ତ ମୋର 200% ମୁଁ ବେଷ୍ଟ ଦେଇଛି। ଆଉ ତାର ବେଷ୍ଟଟା ମୁଁ ଏତେ ପର୍ଯ୍ୟନ୍ତ ଜାଣିନଥିଲି କି ମୋର ଏତେ ଦୂର ବହୁତ ସୁନ୍ଦର କାମଟା ହେବ। କେବଳ ଆପଣଙ୍କ ଦ୍ୱାରା ମୁଁ ଜାଣିପାରିଲି କି ମୁଁ ବି ଆକ୍ଟିଂ ଲାଇନରେ କିଛିଟା କରିପାରିବି ଆଉ ବହୁତ ଆଗକୁ ଯାଇପାରିବି।
ମ୍ୟାଡ଼ାମ, କରିନାହାନ୍ତି କରିନାହାନ୍ତି, ପୁଣି ଗୋଟେ ଫିଲ୍ମ କଲେ, ପୁଣି ବାବୁସାନଙ୍କ ସହିତ, ପୁଣି ଭୂତ କ୍ୟାରେକ୍ଟର। ଭୂତ କ୍ୟାରେକ୍ଟର କରିବାଟା ମ୍ୟାଡ଼ାମ ଏତେ ଇଜି ନାହିଁ, କିନ୍ତୁ ଆପଣ ଜଣେ କୋରିଓଗ୍ରାଫର, ଆପଣଙ୍କୁ ଲାଗିଥିଲା ଯେ ଭୂତ କ୍ୟାରେକ୍ଟର ଆପଣ ଇଜିରେ କରିପାରିବେ?
ଏକଦମ ପରଫେକ୍ଟ। କାରଣ ମୁଁ ମୋର ଡାନ୍ସଟାକୁ not like that ବଲିଉଡ଼ର ଟାଇପ୍ରେ ମୁଁ ଟିକେ କ୍ରିଏଟ୍ ମାନେ କ୍ରିଏଟିଭ୍ ଆଣ୍ଡ ୟୁନିକ୍ ଭାବେ ସବୁ କ୍ରିଏଚର୍ସ ଉପରେ ମୁଁ ଡାନ୍ସ କରେ। ଆଣ୍ଡ DID and ଯେତିକି ସବୁ ଇଣ୍ଡିଆର ରିଆଲିଟି ଶୋରେ ମୁଁ ମୋଷ୍ଟ ଅଫଲି ବହୁରୂପୀ ଏଣ୍ଡୁଅ, ଆଡମ୍ ଆଣ୍ଡ ଇଭ୍ ଏଇସବୁ କ୍ୟାରେକ୍ଟର ନିଭେଇଛି। ତ ମୋତେ ଏଇସବୁ ଜିନିଷ କ୍ୟାରେକ୍ଟର ବହୁତ ସୁଟ୍ କରେ ଆଉ ବହୁତ ଭଲ ଲାଗେ। କିନ୍ତୁ ମୁଁ ଜାଣିନଥିଲି ଏ ଏକଦମ ପରଫେକ୍ଟ ସେ ରୋଲ୍ଟାକୁ ମୋତେ ହିଁ କହିଛନ୍ତି, ଆଉ ସେ ରୋଲ୍ଟା ଏକଦମ ପରଫେକ୍ଟ ମୋ ସହିତ ମ୍ୟାଚ୍ ହେଲା। ଆଉ ମୋର ବି ଭଲ ପାଇବା ଏଇ କ୍ୟାରେକ୍ଟର ଅଛି। ତେଣୁ ଯେତେ ଦୂର ମୋର ଅଙ୍ଗେ ନିଭେଇଛି, ସେଇ ରେସ୍ପନ୍ସଟା ବି ଆସିପାରିଛି ଆଜି ପର୍ଯ୍ୟନ୍ତ।
ଆପଣ ଯେଉଁଦିନ ପ୍ରିମିୟର ଯାଇଥିବେ, ଆପଣଙ୍କୁ ପ୍ରାୟତଃ ଲୋକ ଚିହ୍ନି ପାରିନଥିବେ ଏବଂ ହିରୋ ହିରୋଇନ୍ ମାନଙ୍କ ସହିତ ସେଲ୍ଫି ନେଇଥିବେ।
ଜମା ଏକଦମ ନାହିଁ।
ଆପଣଙ୍କୁ ସେ ଲାଗିଥିବ ଯେ ମୁଁ ଗୋଟେ କ୍ୟାରେକ୍ଟର କରିକି ବୋଧେ, ମାନେ ଯୋଉ କ୍ୟାରେକ୍ଟର କରିଛି ବୋଧେ ଲୋକ ଜାଣିପାରିବେନି ବୋଧେ, କିନ୍ତୁ ଆପଣ ଭାବିନଥିଲେ ଯେ ମତେ ଏତେ ଲୋକ ମାତ୍ରା ଆକ୍ସେପ୍ଟ କରିବେ।
ଏତେ ଦୂର, ଏତେ ମାତ୍ରାରେ, ମାନେ ମୁଁ ତ ଭାବିଥିଲି ଗୁଡ଼ିଏ ମେସେଜ ଆସିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସ୍ପେଶିଆଲି କି ମୁଁ ଭାବି ବି ପାରିନଥିଲି କି ସମସ୍ତେ ମୋ ସିନ୍କୁ ଦେଖିକି ଏତେ ହାଇଲାଇଟ୍ ରେସ୍ପନ୍ସ ମିଳିଛି, ତା ସହିତ ଡରିଛନ୍ତି ଆଉ ବହୁତ ଗୁଡ଼ିଏ ସୁନ୍ଦର କଥା ମୋ ବିଷୟରେ ବି ଶୁଣିଛନ୍ତି, କହୁଛନ୍ତି ବି। ଆଉ ଦେଖନ୍ତୁ, ସମସ୍ତେ ପ୍ରେସ୍ ମିଡ଼ିଆ, ମୁଁ ଏତେ ଇଣ୍ଟରଭ୍ୟୁ ମୁଁ ଦେଇସାରିଛି, ମାନେ ମୁଁ ସୀମା ବାହାରେ। ଆଉ ମୋତେ ବହୁତ ଖୁସି ଲାଗୁଛି କି ସେ ଟାଇମ୍ରେ ମୋତେ ଚିହ୍ନି ପାରିଲେନି, ବଟ୍ ମୋ ଘରକୁ ଆସିକି ଯେତେବେଳେ ଇଣ୍ଟରଭ୍ୟୁ ନେଉଛନ୍ତି, ଏତେ ଖୁସିର କଥା ଆଉ କ'ଣ କହିପାରିବି।
କଥାରେ ଅଛି, ଭଗବାନ ଯାହାକୁ ଚାହିଁବେ ରାତାରାତି ହାଇଲାଇଟ୍ କରିଦେବେ ଏବଂ କେହି ଜାଣିପାରିବେନି। ଆପଣ ସେମିତି ହାଇଲାଇଟ୍ ହେଲେ ବୋଲି ଭାବିବେ ଭଗବାନ?
ହଁ, ଏକ୍ଜାକ୍ଟଲି। ମୋ ମୋଡ଼ରେ ମୋ ଭଗବାନ ମୋ ସାଙ୍ଗରେ ଅଛନ୍ତି ଆଉ ମୋର କର୍ମ ହିଁ ଭଗବାନ, ମୋର ଗୋଟେ କନସେପ୍ଟ ଥାଏ। ଆଉ ମୋ ବାବା ସଦା ସର୍ବଦା କହିଛନ୍ତି, କେବେ ବି ଯେତେ ବଡ଼ ଆର୍ଟିଷ୍ଟ ହେଇଯାଉ, ସବୁବେଳେ ମୁଣ୍ଡ ନଇକି ଆଣ୍ଡ ଡାଉନ୍ ଟୁ ଆର୍ଥ ରହିବୁ, କେବେ ବି ଘମଣ୍ଡ କରିବାର ନାହିଁ। ଆଉ ମୁଁ ବି ସେଇ ଛୋଟ କଳାକାର। ମୋର ଯେତିକି ବି ଛୋଟ କାମ ହଉ କି ବଡ଼ କାମ ହଉ, ମୁଁ 200% ବେଷ୍ଟ ଦେବାକୁ ଚାହିଁବି। ଆଉ ଏମିତି ବି ଯଦି ଏତେ ବିଗ୍ ଇମ୍ପାକ୍ଟ ପଡ଼ିଛି ଏତେ ଜିନିଷ, ତାହେଲେ ମୁଁ ଚାହିଁବି ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ କାମ କରିବାକୁ। ଆଉ ତା ସହିତ ମୋର ଭଗବାନ ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଆଉ ଏମିତି ମୋର ଆପଣମାନଙ୍କର ବ୍ଲେସିଂସ୍ ବି ପାଇଗଲି, ବହୁତ ବଢ଼ିଆ ଲାଗୁଛି।
ଯେହେତୁ ବୋଉ ବୁଟୁ ଭୂତ ବହୁତ ପ୍ରଡ୍ୟୁସର ଦେଖିଛନ୍ତି, ଡାଇରେକ୍ଟର ମଧ୍ୟ ଦେଖିଛନ୍ତି, ଯଦି ନେକ୍ସଟରେ କିଛି ଚାନ୍ସ ଆସିବ ଆପଣ କରିବେ?
ନିଶ୍ଚୟ, ହାତ ଛଡ଼ା ଜମା କରିବିନି। କାରଣ ଏତେ ସର୍ଟରେ ଯଦି ମୋତେ ଏତେ ତାରିଫ ମିଳିଛି, ଏତେ କମ୍ପ୍ଲିମେଣ୍ଟ ମିଳିଛି, କହନ୍ତିନି ଲୋକ ଜୀବନରେ ବହୁତ କିଛି କାମ କରିଥାଏ, ବଟ୍ ଏତେ ବଡ଼ ଗ୍ରେଟ୍ ଆଚିଭମେଣ୍ଟସ୍ ମାନେ ବୋଉ ବୁଟୁ ଭୂତରୁ ମୋତେ ମିଳିଛି, ମୁଁ କେବେ ବି ମାନେ ଏଇଟା ମୋତେ କହନ୍ତିନି ସ୍ୱପ୍ନ ଗୋଟେ ସାକାର ହୁଏ, ଏଇଟା ଗୋଟେ ମୋ ପାଇଁ ଡ୍ରିମ୍ ଥିଲା।
ଫିଲ୍ମ କଲେ ଏଇ ଲାଇନ୍ରୁ ବି ମାନେ ଫିଲ୍ମ ଲାଇନ୍ରୁ ମାନେ ଚାନ୍ସ ମିଳିବନି, ଟାଇମ୍ ବି ହେବନି, ଆପଣ ଏଇ କୋରିଓଗ୍ରାଫି ସଂସ୍ଥାକୁ କେମିତି ଚଲେଇବେ?
ମୋର ଅଲରେଡ଼ି ମୁଁ ଏକୁଟିଆ ନାହିଁ, ମୋର ଏମ୍ଜୋନ୍ ଡାନ୍ସ ଏକାଡେମୀ ତିନି ଚାରିଟା ବ୍ରାଞ୍ଚ ଅଛି। ମୋ ସାଙ୍ଗରେ ଚାରି ପାଞ୍ଚ ଜଣ କାମ କରୁଛନ୍ତି, ସିଏ ବି ମୋର ନିଜ ଲୋକ। ଆଣ୍ଡ ମୋର ଗୋଟେ ରାଇଟ୍ ହ୍ୟାଣ୍ଡ ଅଛି କେ ଗୋପାଳ ରେଡ୍ଡି, ଯେଉଁଟାକି ବହୁତ ଗୁଡ଼ିଏ, କାରଣ ମୋର ଗୋଟିଏ ଷ୍ଟୁଡେଣ୍ଟ ନାହିଁ, କମ୍ ସେ କମ୍ ମୋର ଭୂମିକା, ଶିବାନୀ, ଅର୍ଚିତା, ଏ ସମସ୍ତେ ମୋର ଅଲରେଡ଼ି ଷ୍ଟୁଡେଣ୍ଟ। ଆଣ୍ଡ ଅରୁନ୍ଧତୀ, ଆଉ ସୁସଙ୍କେତ ମିଶ୍ର, ପଲ୍ଲବୀ ମାଣ୍ଡବ, ଏମାନେ ସମସ୍ତେ ନିଜ ନିଜକୁ ହାଇଲାଇଟ୍ କରିଛନ୍ତି। କିନ୍ତୁ ଗୋପାଳ ରେଡ୍ଡି ମୋ ପାଖରେ ଅଲରେଡ଼ି 20 ବର୍ଷ ରହିକି ସେ ବି ବାହାରକୁ ଯାଇକି ଆସିଛନ୍ତି, ବଟ୍ ଯେତେବେଳକୁ ମୋତେ ସେ ଦେଖିଲେ, କହିଲେ, "ମ୍ୟାମ୍, ମୁଁ ଆପଣଙ୍କ ପାଖରେ ରହିବି ଆଣ୍ଡ ଆମର ହିଁ ଏମ୍ଜୋନ୍କୁ ନିଜକୁ ଷ୍ଟ୍ରଙ୍ଗ କରିବା।" ତେଣୁ ମୁଁ ଏକୁଟିଆ ସାଥ ନାହାନ୍ତି, ମୋର ସ୍ୱାମୀ, ହଜବେଣ୍ଡ ଆଣ୍ଡ ମୋର ଚାରି ପାଞ୍ଚ ଜଣ ପିଲା, ମୋ ନାନୀଙ୍କ ପୁଅ ଝିଅ ସୋମୁ, ଶିଖା, ସେମାନେ ମୋର ଗୋଟେ ସାଥ ଅଛନ୍ତି ବଣ୍ଡିଙ୍ଗ ଭାବରେ। କାରଣ ମୁଁ ଏକୁଟିଆ ନାହିଁ, ମୋର ଭାଇ ଭଉଣୀ ବି ମୋ ସାଙ୍ଗରେ ସବୁବେଳେ ବ୍ୟାକବୋନ୍ ହେଇକି ରହିଛନ୍ତି। ଆଜି ଯେହେତୁ ବାପା ମା ନାହାନ୍ତି, ବଟ୍ ମୋ ସାଙ୍ଗରେ ସଦା ସର୍ବଦା ରହିଛନ୍ତି। ତେଣୁ ସମସ୍ତଙ୍କର ଭଲ ପାଇବା ଆଉ କେବେ ଅସୁବିଧା ହେବନି ଆଉ ମୁଁ ଟାଇମ୍ ବି ଦେଇପାରିବି। ତା ସହିତ ମୋର ମାଧୁରୀମା କିନ୍ନର ଯିଏ ଅଛନ୍ତି, ସିଏ ବି ମୋର ବହୁତ ଗୋଟେ ଝିଅ ଭଳିଆ ମୋତେ ରଖିଛନ୍ତି। ତେଣୁ ଏତେ ଜଣଙ୍କର ବ୍ଲେସିଂସରୁ ମୁଁ ଏତେ କାମ, ମାନେ ମୁଁ କହୁନି କି ଗୋଟେ ଛୁଆର ରେସ୍ପନ୍ସିବିଲିଟି ନେବା, ଗୋଟେ ଘରର ରେସ୍ପନ୍ସିବିଲିଟି ନେବା, ତା ସହିତ ଇଣ୍ଟରନ୍ୟାସନାଲ୍ କ୍ଲାସେସ୍, ତା ସହିତ ମୋ କ୍ଲାସେସ୍, ଏସବୁ ଜିନିଷ ମୁଁ ଯଦି ମେଣ୍ଟେନ୍ କରିପାରୁଛି, ତାହେଲେ ମୁଁ କାହିଁକି ନ କରିବି?
ଗୋଟେ ଫିଲ୍ମ କଲା ପରେ କିଛି ଜଣଙ୍କ ମନରେ ଇଗୋ ଏବଂ ଆଟିଚ୍ୟୁଡ୍ ଆସିଯାଏ ଯେ ମୁଁ ଫିଲ୍ମ କଲି, ଫିଲ୍ମର ହିରୋଇନ୍, ଫିଲ୍ମରେ ଇଏ କଲି।
ହଁ।
ମ୍ୟାଡ଼ାମ୍, ସେଇ ଜିନିଷ ଆପଣଙ୍କ ମନରେ କେବେ ଆସିଛି ଯେ ମୁଁ ଫିଲ୍ମ କଲି?
ଜମା ନାହିଁ। ମୁଁ ତ ବହୁତ ବିନ୍ଦାସ ଲୋକ। ମୋ ପାଖକୁ, ମୋ ଅଗଣାକୁ ଯିଏ ଆସିବ, ମୁଁ ସେଇଭଳିଆ। ତେଣୁ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଟାଇମ୍ ଦେବି, ଯାହା କାହାର ବି ମନ ଦୁଃଖ କରିବାର ନାହିଁ। କେତେ ଜଣ ମାନେ ଇଣ୍ଟରଭ୍ୟୁ ପାଇଁ ମୋତେ ଏତେ କଲ୍ ଆସିଛି, ମୁଁ ନିଜକୁ ବି ବହୁତ ପସନ୍ଦ କରେ, ଯାହା ହଉ ମୋ ପାଖକୁ ଆସୁଛନ୍ତି। ତେଣୁ କାହାର ମନ ଦୁଃଖ କରିବାର ନାହିଁ ଆଉ ସମସ୍ତଙ୍କୁ ପରଫେକ୍ଟ ଟାଇମ୍ ଦେବି।
ମ୍ୟାଡ଼ାମ୍, ଶେଷରେ ଆମେ ଆପଣଙ୍କର ଯେଉଁ ଭୂତ କ୍ୟାରେକ୍ଟର କରିଥିଲେ ସେଇଠୁ ଟିକେ ଝଲକ ଦେଖିବା ପାଇଁ ଚାହିଁବୁ ଦର୍ଶକ।
ତ ମୋର ଗୋଟେ ସେ ନେଇଯିବ ବୋଲି ଗୋଟେ ଥିଲା, ତ ସେଇଟା ମୁଁ କରୁଛି, ଯେଉଁଟାକି ବହୁତ ହାଇଲାଇଟ୍ ହେଇଛି ଆଉ ସମସ୍ତେ ସେ ରେସ୍ପନ୍ସରେ ଆଗ ଲେଖୁଛନ୍ତି ନେଇଯିବ। ତ ଏଇଟା ଗୋଟେ ଅଛି, ନେଇଯିବ। ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ତୋ ପୁଅକୁ ନେଇଯିବ। ତ ମାନେ ମୋର ଅଲରେଡ଼ି ଜିଭଟା କଟିଯାଇଛି।